ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ଏବେ ଠାକୁର ପୂଜା କରିସାରିକି ଆସିସାରିଲିଣି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରିବି। ବୋଉ ମୁଁ ଏବେ ମସଲା କରୁଛୁ, ଚିକେନ୍ ରନ୍ଧା ହେବ। 12 ଜଣ ମୂଲିଆ ହେଇଛନ୍ତି, ଚିକେନ୍ ଭାତ ଖାଇବା।
ସାରିଦେ।
ଆଜି ସରିଯିବ। ବାପା ଇଏ ଯାଇଛନ୍ତି ସାର ପକେଇତେ, ଆସିନେ ଚିକେନ୍ ରାନ୍ଧିବେ। ଆମେ ମସଲା କରିକି ରଖିଦେଇଥିବେ, ସେ ଆସିନେ ଚିକେନ୍ ରାନ୍ଧିବେ। ମସଲା ଗ୍ରାଇଣ୍ଡର ହେଇସାରିଲାଣି, ଏବେ ଚିକେନ୍ ରନ୍ଧା ହେବ। ଦେଖନ୍ତୁ, ଗ୍ରାଇଣ୍ଡର କରିସାରିଲିଣି, ପିଆଜ ବି କଟା ସରିଲାଣି, ଚିକେନ୍ ରାନ୍ଧିବା। ଦେଖନ୍ତୁ, ଏବେ ସାର୍ ରୋଷେଇ କରୁଛନ୍ତି।
No, no, no,
ଚିକେନ୍ ରାନ୍ଧୁଛନ୍ତି, ଚୁଲି ଜଳୁନି ନା, ଚୁଲି ଜଳୁନାହିଁ ସାର୍। ଆଉ ଚିକେନ୍ ହବ ନା?
ଭୋରୁ ଭୋରୁ ହେଇଯିବ।
ଭୋରୁ ଭୋରୁ?
ଆଉ ସକାଳୁ ହେଇଯାଇଥିବ।
ଆଉ ଲୋକ ଖାଇବେ କେତେବେଳେ?
ସକାଳୁ ଅଦା ଦୋସା ଖାଇଦେବେ ଆଉ ତ ବସିବେନି, ଖାଇବେ ଟିଫିନ୍ ହବ।
ଟିଫିନ୍। ସାର୍, ଚୁଲିଟା ଜାଳନ୍ତୁ।
ଚୁଲି ଆଜି ଭାଙ୍ଗିଗଲା।
ଭାଙ୍ଗିଯିବ।
ଚୁଲି ଫୁଲି ସବୁ ଭାଙ୍ଗିକି ରଖିଦେବି। ଚିକେନ ହବନି, ହେଇସାରିଲା ବେଳକୁ ମଟନ୍ ହେଇଯାଇଥିବ, ଚିକେନ ମଟନ୍ ହେଇଯାଇଥିବ।
ସାର୍, ଚିକେନଟା ଆଜି ମଟନ୍ କରିବେ ସାର୍, କେମିତିଆ କରିବେ ଚାଲନ୍ତୁ ଦେଖିବା। ଏ ଚୁଲି ଫୁଲି ଆଜି ରହିବନି।
ଆଜି ଭାଙ୍ଗିଗଲା, ନୂଆ ତିଆରି କରିଦେବ।
ମିସ୍ତ୍ରୀ ଏବେ ଚୁଲି ଜାଳୁଛନ୍ତି, ଦେଖିବା ଚୁଲି ଜାଳି ପାରିବେ କି ନାହିଁ। ମିସ୍ତ୍ରୀ ଚୁଲି ଜାଳି ପାରିବେ ନା?
ଦେଖିବା, ମୁଁ ନ ଜଳେ ଫିଙ୍ଗିଦେମି ଚିକେନ ଫିକେନ ଚାଲିବ। ଜଳୁଛି ତ?
ଚୁଲି ଜଳିଲା, ଦେଖିବା। ମିସ୍ତ୍ରୀ ଜଳେଇ ଦେଲେ ଚୁଲି। ସେଇଟା ଆଳୁ ପଡ଼ିଛି ନା ଚିକେନ ରନ୍ଧା ହେଉଛି ନା ଆଳୁ ଝୋଳ ହବ?
ଆଳୁ କମ୍ ହେଇଗଲା। ଠାକୁର।
ମିସ୍ତ୍ରୀ ପୁରା ଝାଳରେ ବୋଧେ ଗାଧେଇ ଗଲେଣି। ଟିକେ ଦେଖିବା ମୁହଁଟା ମିସ୍ତ୍ରୀଙ୍କର।
ପାଣି ଫେଣ୍ଟି ଆଳୁ ପିଇବା।
ଆଉ ହସ ଗୁଡ଼ା ଦେଖନ୍ତୁ, ଖାଇବେ ବୋଲି ଆସିଛନ୍ତି ମିସ୍ତ୍ରୀ। ଶୋଷ ଲାଗିଲାଣି, ପାଣି ଆଣିକି ଦେବା। ନିଅନ୍ତୁ ସାର୍, ଟିକେ ପାଣି ପିଇ ଦିଅନ୍ତୁ।
ଛାଡ଼ ଛାଡ଼ ଛାଡ଼।
ସାର୍ ଏକାଥରେ ଫ୍ୟାନ୍ ପାଖକୁ ପଳେଇଲେ ବୋଧେ। ଦେଖିବା ସାର୍ କୁଆଡ଼େ ଗଲେ। ମୁଁ କହିନି ଫ୍ୟାନ୍ ପାଖକୁ ମିସ୍ତ୍ରୀ ପଳେଇଲେ ନାହିଁ।
ମିସ୍ତ୍ରୀ ଫ୍ୟାନ୍ ତଳେ ବସିବ।
ଫ୍ୟାନ୍ଟା ଦେଇଦିଅନ୍ତୁ ମିସ୍ତ୍ରୀଙ୍କୁ, ଟିକେ ଫ୍ୟାନ୍ ଦେଇଦେବା। ଏତେ କଷ୍ଟ କରୁଛନ୍ତି, ଚିକେନ୍ ରାନ୍ଧୁଛନ୍ତି ତ ଟିକେ ଫ୍ୟାନ୍ ପାଖରେ ବସିବା। ଟିକେ ଫ୍ୟାନ୍ ପାଖକୁ ହେ।
ବୋଉ ଏଇନା ଦୋକାନରୁ ଆସିଲେ।
କେଚୁଡ଼ି।
କାଇଁ? ଆଉ ଚିକେନ କଷା ହେଇସାରିଲାଣି। ଏଗୁଡ଼ା ମାଛ ଭତୁଆ। ବୋଉ ମୁଁ ଆଜି ଆଇଁଷ ଖାଇବାନି ବୋଲି ଆମର ଦହି ତରକାରୀ, ଆଳୁ ବାଇଗଣ ପୋଡ଼ା ହେଇକି ଅଛି, ଭାତ ଖାଇବା।